କିଏ ଲୋ? ତମ ନାଁ କ'ଣ?
ରାନୀ ଧଳ।
ହଁ, କି ଦଳ?
ରାନୀ ଧଳ।
କୋଉଠୁ ଆଇଛ?
ଯାଜପୁର।
ତମ ନାଁ କ'ଣ ଲୋ?
ବିନ୍ଦୁ ସାଗରୀ ମହାପାତ୍ର।
ବିନ୍ଦୁ ସାଗର। ବିନ୍ଦୁ ସାଗର ନା ସାଗରୀ?
ସାଗରୀ।
କୋଉ ସ୍କୁଲରେ ପଢୁଛ ତମେ?
ଦ୍ୱିତୀୟ।
ତୃତୀୟ ସ୍କୁଲରେ ପଢୁଛ। ପ୍ରଥମ ଥର ତୃତୀୟ ସ୍କୁଲରେ ମୁଁ ଶୁଣିଲି। ସ୍କୁଲ ନାଁ କ'ଣ ବା? ମୁଁ ତ ତୃତୀୟ ଶ୍ରେଣୀରେ ପଢୁଛି, ସ୍କୁଲ ନାଁ କ'ଣ ଦରକାର? ପାଠ ପଢ଼ିବାକୁ ଯିବି ନା ସ୍କୁଲ ନାଁ ଘୋଷିବି, ନାଇଁ କି? ହଁ, ତମର କୋଉ ସ୍କୁଲ?
ମୋର ତୃତୀୟ।
ତାଙ୍କର ବି ତୃତୀୟ ସ୍କୁଲ। ଆଉ ସ୍କୁଲରେ ବାପା ମା ନାଁ ଲେଖେଇଛନ୍ତି, ସିଏ ଜାଣିଥିବେ କୋଉ ସ୍କୁଲ। ଆମର କ'ଣ ଦରକାର ସେ ସ୍କୁଲ କଥା ଜାଣିକି, ନାଇଁ କି? ଆମେ ପାଠ ସେଇଠି ପଢ଼ିବା। କ'ଣ ପଢ଼ିବା?
ପାଠ।
ହଁ, କୋଉ ପାଠ ଜାଣିଛ ତମେ? ପାଠ ଆଜିକାଲି କ'ଣ ତ ଏ କରୋନା ପଶିଗଲା, ଆଉ ପାଠ ସାଠ ତ ବନ୍ଦ ହେଇଗଲା, ନାଇଁ କି ଧନ? ଆଉ ମୋବାଇଲ ଅନ୍ କଲା ବେଳକୁ କିଏ କ'ଣ ପଢ଼ଉଛନ୍ତି କିଛି ଠିକ୍ ଠିକଣା ନାହିଁ। ଆମେ କାହିଁ ପାଠ ପଢ଼ିବା, ତାଠୁ ଭଲ ଆମେ ନାଚିବା, ନାଇଁ କି? ହଁ, ନାଇଁ କି? ହଁ, ଆଉ ନାଚିଲେ ଆମର ଦେଶ ଉଜ୍ଜଳ, ଭବିଷ୍ୟତ ଉଜ୍ଜଳ। ମୁଁ ମରିଯାଉଥାନ୍ତି କି, ମୋତେ ଟଙ୍କାଟର କିଏ ଗୋଟେ ଦାନାଦାର ଆଣିକି ଦିଅନ୍ତା କି ଫାଇନାଲ୍, ମୁଁ ପିଇକି ଟିକେ ମରିଯାଆନ୍ତି। କୁନି କୁନି ଝିଅ ଦୁଇଟା। ଆଚ୍ଛା, ତମେ ନାଚ କରିବାକୁ ବହୁତ ଭଲ ପାଅ ନା? କେବେଠୁ ନାଚ ଶିଖିଲଣି?
2 ବର୍ଷ।
ଆଉ ତମେ?
2 ବର୍ଷ।
2 ବର୍ଷ ହେଲାଣି। ମାନେ 2 ଜଣ 2 ବର୍ଷ 2 ବର୍ଷ ନାଚ ଶିଖିଲଣି। ତମକୁ କେତେ ବର୍ଷ?
ଆମକୁ 5 ବର୍ଷ।
ତମକୁ?
ମତେ 5।
ତମକୁ ବି 5 ବର୍ଷ ନାଇଁ? 5 ବର୍ଷରୁ 2 ବର୍ଷ ତମେ ନାଚ ଶିଖିଦେଲ, ଆଉ 3 ବର୍ଷ କ'ଣ କରୁଥିଲ?
ଆଉ 3 ବର୍ଷ ପାଠ ପଢୁ।
ପାଠ ପଢୁଥିଲ ମାନେ?
ସ୍କୁଲ ବନ୍ଦ ହେଇଯାଇ।
ହଁ ବା, ସେଇଆ ଅସୁବିଧା। 3 ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି। ଆମେ 5 ବର୍ଷର ଛୁଆ, ମୋ ମାନେ ଜନ୍ମ ହଉ ହଉ ପାଠ ପଢ଼ା ବହି ଖୋଲି ବସି ପଡ଼ିଲୁ ତ ସ୍କୁଲ, ତାପରେ କରୋନା ପଶିଯାଇଲା। କି ଟେନସନ୍ କହିଲ, ମୁଣ୍ଡ ଖରାପ ହେଇଯାଉଛି, ନାଇଁ କି? ହଁ, ଯାହା ଆପଣ ବୁଝୁଥିବେ, ଯାହା ଆମ ଛୁଆ 2 ଜଣ ବୁଝିଛନ୍ତି। କ'ଣ କରିବା, ନାଚିବା? ମିଶିକି ନାଚିବା ନା ସାଙ୍ଗ ହେଇକି ନାଚିବା ନା ଏକୁଟିଆ ନାଚିବ?
ଏକୁଟିଆ।
ଏକୁଟିଆ। ଆଉ ସାଙ୍ଗ ହେଇକି ନାଚିବ ନା? ଆଉ ମୁଁ ଏକୁଟିଆ ଶିଖାଇଛି, ଆମେ କାହିଁ ସାଙ୍ଗ ହେଇକି ନାଚିବୁ, ନାଇଁ କି? କୋଉ ସାର୍ ଶିଖଉଛନ୍ତି ତମକୁ?
ରାଜୀବ ସାର୍। ରାଜୀବ ଲୋଚନ ରାଉତରାୟ।
ସିଏ ବି ରାଉତରାୟ? ତାଙ୍କୁ କହିବ ମୁଁ ବି ରାଉତରାୟ। ଆଚ୍ଛା, ତମେ 2 ଜଣ ଗୋଟିଏ ସାର୍ର ଷ୍ଟୁଡେଣ୍ଟ, ରାଜୀବ ସାର୍ଙ୍କର, ନାଇଁ? କ'ଣ ନାଚିବ ଆଜି?
ଭଜନ।
କାହିଁକି ଭଜନ ନାଚିକି ତମେ ଏଇଠି ଗର୍ଜନ କରିବ କହିଲ? ତମେ ଗୋଟେ କାମ କର, ମଡ଼ର୍ଣ୍ଣ ନାଚ।
ମଡ଼ର୍ଣ୍ଣ ଆସିବନି।
ମଡ଼ର୍ଣ୍ଣ ଆସିବନି? ଆଉ ତମକୁ ତ ବଢ଼ିଆ କଥା କହି ଆସିଛି, ମଡ଼ର୍ଣ୍ଣ ଆସିବନି କ'ଣ? ତମେ ତ ବଢ଼ିଆ ମୁଣ୍ଡ ହଲଉଛ, ତମର ବେଣୀ ହଲୁଛି। କ'ଣ ମଡ଼ର୍ଣ୍ଣ ନାଚିବ? ଫାଇନାଲ୍ କର, କ'ଣ ନାଚିବ? ଭଜନ? ହଁ, ଛାଡ଼, ଛୋଟ ଛୁଆ, ଆମେ କ'ଣ କରିବା? ଦିଅ ଭଜନଟା ଗୋଟେ ନଗାଅ, ସେ ନାଚନ୍ତୁ, ଆମେ ବସିକି ତାଳି ମାରିବା। ଆଉ ଇଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଉଜ୍ଜଳ କରନ୍ତୁ, ୟାଙ୍କୁ ଆଶୀର୍ବାଦ କରନ୍ତୁ, ଇଏ ଟିକେ ଆଗକୁ ବଢ଼ନ୍ତୁ। ୟାଙ୍କ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି, ଦେଖିବାକୁ ଭୁଲିବେନି। ସିଦ୍ଧାର୍ଥ ଗୋଲ୍ଡରେ କ'ଣ?
ଝିଅ ମୁଁ ଏକ ନମ୍ବର।
କ'ଣ?
ଝିଅ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର, ନାଇଁ? Music please.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
କିଏ ଲୋ? ତମ ନାଁ କ'ଣ?
ରାନୀ ଧଳ।
ହଁ, କି ଦଳ?
ରାନୀ ଧଳ।
କୋଉଠୁ ଆଇଛ?
ଯାଜପୁର।
ତମ ନାଁ କ'ଣ ଲୋ?
ବିନ୍ଦୁ ସାଗରୀ ମହାପାତ୍ର।
ବିନ୍ଦୁ ସାଗର। ବିନ୍ଦୁ ସାଗର ନା ସାଗରୀ?
ସାଗରୀ।
କୋଉ ସ୍କୁଲରେ ପଢୁଛ ତମେ?
ଦ୍ୱିତୀୟ।
ତୃତୀୟ ସ୍କୁଲରେ ପଢୁଛ। ପ୍ରଥମ ଥର ତୃତୀୟ ସ୍କୁଲରେ ମୁଁ ଶୁଣିଲି। ସ୍କୁଲ ନାଁ କ'ଣ ବା? ମୁଁ ତ ତୃତୀୟ ଶ୍ରେଣୀରେ ପଢୁଛି, ସ୍କୁଲ ନାଁ କ'ଣ ଦରକାର? ପାଠ ପଢ଼ିବାକୁ ଯିବି ନା ସ୍କୁଲ ନାଁ ବୁଝିବି ନାଇଁ କି? ହଁ, ତମର କୋଉ ସ୍କୁଲ?
ମୋର ତୃତୀୟ।
ତାଙ୍କର ବି ତୃତୀୟ ସ୍କୁଲ। ଆଉ ସ୍କୁଲରେ ବାପା ମା ନାଁ ଲେଖେଇଛନ୍ତି, ସିଏ ଜାଣିଥିବେ କୋଉ ସ୍କୁଲ। ଆମର କ'ଣ ଦରକାର ସେ ସ୍କୁଲ କଥା ଜାଣିକି, ନାଇଁ କି? ଆମେ ପାଠ ସେଇଠି ପଢିବା। କ'ଣ ପଢିବା?
ପାଠ।
ହଁ, କୋଉ ପାଠ ଜାଣିଛ ତମେ? ପାଠ ଆଜିକାଲି କ'ଣ ତ ଏ କରୋନା ପଶିଗଲା, ଆଉ ପାଠ ସାଠ ତ ବନ୍ଦ ହେଇଗଲା ନାଇଁ କି ଧନ? ଆଉ ମୋବାଇଲ ଅନ୍ କଲା ବେଳକୁ କିଏ କ'ଣ ପଢ଼ଉଛନ୍ତି କିଛି ଠିକ୍ ଠିକଣା ନାହିଁ। ଆମେ କାହିଁ ପାଠ ପଢିବା, ତାଠୁ ଭଲ ଆମେ ନାଚିବା ନାଇଁ କି? ହଁ, ନାଇଁ କି? ହଁ, ଆଉ ନାଚିଲେ ଆମର ଦେଶ ଉଜ୍ଜଳ, ଭବିଷ୍ୟତ ଉଜ୍ଜଳ। ମୁଁ ମରିଯାଉଥାନ୍ତି କି, ମୋତେ ଟଙ୍କାଟର କିଏ ଗୋଟେ ଦାନାଦାର ଆଣିକି ଦିଅନ୍ତା କି ଫାଇନାଲ, ମୁଁ ପିଇକି ଟିକେ ମରିଯାଆନ୍ତି। କୁନି କୁନି ଝିଅ ଦୁଇଟା। ଆଚ୍ଛା, ତମେ ନାଚ କରିବାକୁ ବହୁତ ଭଲ ପାଅ ନା? କେବେଠୁ ନାଚ ଶିଖିଲଣି?
2 ବର୍ଷ।
ଆଉ ତମେ?
2 ବର୍ଷ।
2 ବର୍ଷ ହେଲାଣି, ମାନେ 2 ଜଣ 2 ବର୍ଷ 2 ବର୍ଷ ନାଚ ଶିଖିଲଣି। ତମକୁ କେତେ ବର୍ଷ?
ଆମକୁ 5 ବର୍ଷ।
ତମକୁ?
ମତେ 5।
ତମକୁ ବି 5 ବର୍ଷ ନାଇଁ? 5 ବର୍ଷରୁ 2 ବର୍ଷ ତମେ ନାଚ ଶିଖିଦେଲ, ଆଉ 3 ବର୍ଷ କ'ଣ କରୁଥିଲ?
ଆଉ 3 ବର୍ଷ ପାଠ ପଢୁ।
ପାଠ ପଢୁଥିଲ ମାନେ?
ସ୍କୁଲ ବନ୍ଦ ହେଇଯାଇ।
ହଁ ବା, ସେଇଆ ଅସୁବିଧା। 3 ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି। ଆମେ 5 ବର୍ଷର ଛୁଆ, ମୋ ମାନେ ଜନ୍ମ ହଉ ହଉ ପାଠ ପଢା ବହି ଖୋଲି ବସି ପଡ଼ିଲୁ ତ ସ୍କୁଲ, ତାପରେ କରୋନା ପଶିଆଇଲା। କି ଟେନସନ୍ କହିଲ, ମୁଣ୍ଡ ଖରାପ ହେଇଯାଉଛି ନାଇଁ କି? ହଁ, ଯାହା ଆପଣ ବୁଝୁଥିବେ, ଯାହା ଆମ ଛୁଆ 2 ଜଣ ବୁଝିଛନ୍ତି। କ'ଣ କରିବା, ନାଚିବା? ମିଶିକି ନାଚିବା ନା ସାଙ୍ଗ ହେଇକି ନାଚିବା ନା ଏକୁଟିଆ ନାଚିବ?
ଏକୁଟିଆ।
ଏକୁଟିଆ। ଆଉ ସାଙ୍ଗ ହେଇକି ନାଚିବ ନା? ଆଉ ମୁଁ ଏକୁଟିଆ ଶିଖାଇଛି, ଆମେ କାହିଁ ସାଙ୍ଗ ହେଇକି ନାଚିବୁ ନାଇଁ କି? କୋଉ ସାର୍ ଶିଖଉଛନ୍ତି ତମକୁ?
ରାଜୀବ ସାର୍। ରାଜୀବ ଲୋଚନ ରାଉତରାୟ।
ସିଏ ବି ରାଉତରାୟ, ତାଙ୍କୁ କହିବ ମୁଁ ବି ରାଉତରାୟ। ଆଚ୍ଛା, ତମେ 2 ଜଣ ଗୋଟିଏ ସାର୍ର ଷ୍ଟୁଡେଣ୍ଟ, ରାଜୀବ ସାର୍ଙ୍କର ନାଇଁ? କ'ଣ ନାଚିବ ଆଜି?
ଭଜନ।
କାହିଁକି ଭଜନ ନାଚିକି ତମେ ଏଇଠି ଗର୍ଜନ କରିବ କହିଲ? ତମେ ଗୋଟେ କାମ କର, ମଡ଼ର୍ଣ୍ଣ ନାଚ।
ମଡ଼ର୍ଣ୍ଣ ଆସିବନି।
ମଡ଼ର୍ଣ୍ଣ ଆସିବନି? ଆଉ ତମକୁ ତ ବଢ଼ିଆ କଥା କହି ଆସିଛି, ମଡ଼ର୍ଣ୍ଣ ଆସିବନି କ'ଣ? ତମେ ତ ବଢ଼ିଆ ମୁଣ୍ଡ ହଲଉଛ, ତମର ବେଣୀ ହଲୁଛି। କ'ଣ ମଡ଼ର୍ଣ୍ଣ ନାଚିବ? ଫାଇନାଲ୍ କର, କ'ଣ ନାଚିବ? ଭଜନ?
ହୁଁ।
ହଁ ଛାଡ଼, ଛୋଟ ଛୁଆ, ଆମେ କ'ଣ କରିବା? ଦିଅ ଭଜନଟା ଗୋଟେ ନଗାଅ, ସେ ନାଚନ୍ତୁ, ଆମେ ବସିକି ତାଳି ମାରିବା। ଆଉ ଇଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଉଜ୍ଜଳ କରନ୍ତୁ, ୟାଙ୍କୁ ଆଶୀର୍ବାଦ କରନ୍ତୁ, ଇଏ ଟିକେ ଆଗକୁ ବଢ଼ନ୍ତୁ। ୟାଙ୍କ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି, ଦେଖିବାକୁ ଭୁଲିବେନି। ସିଦ୍ଧାର୍ଥ ଗୋଲ୍ଡରେ କ'ଣ?
ଝିଅ ମୁଁ ଏକ ନମ୍ବର।
କ'ଣ?
ଝିଅ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର ନାଇଁ? Music please.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।